ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରିଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ତୃତୀୟ ଘରେ ଅବସ୍ଥାନ କରିବେ। ତ ବକ୍ରି ଯେତେବେଳେ ଗୁରୁ ବୃହସ୍ପତି ହେବେ, ତ ତାଙ୍କର ଦୃଷ୍ଟି ସପ୍ତମ ଗୃହକୁ ପଡ଼ିବ, ନବମ ଗୃହକୁ ପଡ଼ିବ ଏବଂ ଏକାଦଶ ଗୃହକୁ ପଡ଼ିବ। ତ ପ୍ରଥମେ ଜାଣିନେବା ତୃତୀୟ ଗୃହ କ'ଣର ହେଇଥାଏ।
ଦେଖନ୍ତୁ, ତୃତୀୟ ଗୃହ ସାହସର, ପରାକ୍ରମର ଏବଂ ଷ୍ଟ୍ରଗଲର ହୋଇଥାଏ ଏବଂ ଆଖପାଖ ପଡ଼ୋଶୀଙ୍କର ହୋଇଥାଏ, ସ୍ମଲ୍ ଟ୍ରାଭେଲର ହୋଇଥାଏ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ର ହୋଇଥାଏ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ମାତ୍ରାରେ ଗୁରୁ ବୃହସ୍ପତି ବଢ଼ାଇବେ, ଆପଣଙ୍କୁ ପ୍ରୋତ୍ସାହିତ କରିବେ ଏବଂ ଆପଣଙ୍କୁ ସାହସ ଦେବେ, ପରାକ୍ରମ ଦେବେ। ଆପଣ ଯେଉଁ କାମ କରିବେ, ସେ କାମରେ ସଫଳତା ପ୍ରାପ୍ତ କରାଇବେ ଏବଂ ଦେଖାଦେଉଛି କି ଆପଣଙ୍କର ଛୋଟ ମୋଟ ଟ୍ରାଭେଲ ମଧ୍ୟ ହୋଇପାରେ, ସେଇଟା ମଧ୍ୟ ଦେଖାଦେଉଛି। ଏବଂ ତୃତୀୟ ଗୃହ ହେଉଛି ସମାଜ ସେବାର ଗୃହ। ତେଣୁ ଆପଣ ଅଧିକ ମାତ୍ରାରେ ସମାଜ ସେବା କରିବେ। ପୂର୍ବରୁ ତ ଆପଣ ଭାବିଥିଲେ କରିବା ପାଇଁ, ଯେଉଁମାନେ ଭାବିଛନ୍ତି କି ମୁଁ ଏଇଟା କରିବି କି ସମାଜ ପାଇଁ ସେଇଟା କରିବି, ଦେଶ ପାଇଁ ସେଇଟା କରିବି, ଏଇଟା ଭାବିଛନ୍ତି, କିନ୍ତୁ ଆଗରୁ ହେଇପାରୁନଥିଲା। ବର୍ତ୍ତମାନ ଗୁରୁ ବୃହସ୍ପତି ଯେତେବେଳେ ତୃତୀୟ ଗୃହରେ ବକ୍ରି ହେଇଯିବେ, ତ ନିଶ୍ଚିତ ସମାଜ ସେବା କରିବେ, ସମାଜ ପାଇଁ କିଛି କରିବେ। ଆଉ ରହିଲା ପବ୍ଲିକ ଡିଲ୍ ମଧ୍ୟ ଆପଣ କରିପାରନ୍ତି, ପବ୍ଲିକଙ୍କ ପାଇଁ କିଛି ମାତ୍ର ଆପଣ କରିପାରନ୍ତି। କାହିଁକିନା ପବ୍ଲିକ ଆପଣଙ୍କୁ ଯଦି ସପୋର୍ଟ ପୂର୍ବରୁ ଦେଉନଥିଲେ, ବର୍ତ୍ତମାନ ସପୋର୍ଟ ଦେବେ। ଆପଣ ଯେଉଁ କାମରେ ହାତ ଦେଉଛନ୍ତି, ସେ କାମରେ ପବ୍ଲିକ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତ ପବ୍ଲିକ ପାଇଁ ଆପଣ କିଛି ନା କିଛି କାମ କରିବେ, ସେଥିରେ ମଧ୍ୟ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତା ସହିତ ଆପଣ ବହୁତ ମାତ୍ରାରେ ଜିମ୍ ଯାଉଛନ୍ତି, ଯୋଗ କରୁଛନ୍ତି, ଆପଣଙ୍କର ମାନେ ଇଚ୍ଛା ଅଛି ସେସବୁ କରିବା ପାଇଁ, କିନ୍ତୁ ଆପଣ ଯାଉଛନ୍ତି, ଆପଣଙ୍କୁ କିଛି ମାନେ ଫାଇଦା ମିଳୁନାହିଁ, ଆପଣଙ୍କୁ ଲେଜିନେସ୍ ଲାଗୁଛି, ଅଳସୁଆମି ରହୁଛି। କିନ୍ତୁ ଯେତେବେଳେ ଗୁରୁ ବୃହସ୍ପତି ଏଇ 120 ଦିନ ଭିତରେ ବକ୍ରି ହେବେ, ଆପଣଙ୍କର କର୍ମକ୍ଷେତ୍ରକୁ ଉନ୍ନତି କରାଇବେ। ଆପଣ ଜିମ୍ ଯିବେ, ଜିମ୍ ଯାଉଛନ୍ତି, ସେଥିରେ ମନ ଲଗାଇକି କରିବେ। ଆପଣଙ୍କର ଯଦି ବି ଚର୍ବି ବୃଦ୍ଧି ହେଇଯାଉଥିଲା, ସେସବୁକୁ ମଧ୍ୟ ଆପଣ ଠିକ୍ କରିଦେବେ, ଆପଣଙ୍କର ୱେଟ୍ କମ୍ କରିବେ, ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣ ପବ୍ଲିକ ମଧ୍ୟ ଆପଣ ଏମିତି କିଛି କଥା କହିକି କମ୍ୟୁନିକେସନ୍ କହୁଥିଲି ନା, କମ୍ୟୁନିକେସନ୍ ସ୍କିଲ୍ର ମଧ୍ୟ ବଢ଼ିବ ଆପଣଙ୍କର। ଯେହେତୁ ଦ୍ୱିତୀୟ ଗୃହକୁ ଫଳ ମଧ୍ୟ ପ୍ରଦାନ କରିବେ, ତ ତୃତୀୟ ଗୃହକୁ ଆହୁରି ଆକ୍ଟିଭ କରେଇ ଦେଉଛନ୍ତି ବକ୍ରି ହେଇକି। ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ରହିବ। ସମାଜରେ କିଛି ସେବା କରିକି ଏମିତି କିଛି କଥା କହିବେ, ଅନ୍ୟମାନେ ମଧ୍ୟ ଆପଣଙ୍କର କଥାରେ ଉତ୍ସାହିତ ହେବେ, ତ ଆଟ୍ରାକ୍ଟିଭ୍ ହେବେ। ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ବହୁତ ଭଲ ରହିବ। ପାଖ ପଡ଼ୋଶୀଙ୍କୁ ସ୍ନେହାଦର କରିବେ। ଛୋଟ ବଡ଼ ଭାଇ ଭଉଣୀ, ଯେହେତୁ ତୃତୀୟ ସ୍ଥାନ ହୋଇଥାଏ, ତ ଛୋଟ ବଡ଼ ଭାଇ ଭଉଣୀଙ୍କୁ ସାହାଯ୍ୟ ସହଯୋଗ କରିବେ, ତାଙ୍କ କଥା ବୁଝିବେ ଏବଂ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର କଥା ମଧ୍ୟ ବୁଝିବେ, ତ ସାହସ ଦେବେ। ଆପଣଙ୍କ ଭିତରେ ଷ୍ଟାମିନା ବହୁତ ଭଲ ରହିବ, ତ ସେଇଟା ମଧ୍ୟ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଯେହେତୁ ବକ୍ରି ହେଉଛନ୍ତି, ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଦେଖନ୍ତୁ, ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ, ବୈବାହିକ ଜୀବନର ସ୍ଥାନ, ଆପଣଙ୍କର ବିଜନେସର ସ୍ଥାନ ବୋଲି ମାନାଯାଏ। ତେଣୁ ଯେଉଁମାନେ ବିବାହର ଯୋଗ୍ୟ ଅଟନ୍ତି, ବିବାହ କରିନାହାନ୍ତି, ପ୍ରସ୍ତାବ ଆସୁଥିଲା, ଫାଇନାଲ ହେଇପାରୁନଥିଲା, ତ ଗୁରୁ ବୃହସ୍ପତି ନିଶ୍ଚିତ ବିବାହ ଫାଇନାଲ କରାଇବେ, ଆପଣଙ୍କର ବୈବାହିକ ଜୀବନରେ ଯୋଡ଼ିବେ ମଧ୍ୟ। ତେଣୁ ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ନିଶ୍ଚିତ ବୈବାହିକ ଜୀବନରେ ସଫଳତା ପ୍ରାପ୍ତ କରାଇବେ, ଦୁଇ ଜଣଙ୍କର ମଧୁର ସମ୍ପର୍କ ସୃଷ୍ଟି କରାଇବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସହଯୋଗ କରିବେ। ଏବଂ ଆପଣଙ୍କର ଜୀବନସାଥୀ ଯଦି ତାଙ୍କର ଦେହ ଖରାପ ହେଉଥିଲା କିମ୍ବା ତାଙ୍କର କିଛି କର୍ମକ୍ଷେତ୍ରକୁ ନେଇକି ଉନ୍ନତି ହେଉନଥିଲା, ତ କର୍ମକ୍ଷେତ୍ରରେ ଗ୍ରୋଥ୍ ଦେଖାଦେଉଛି ଏବଂ ତାଙ୍କର ଦେହ ମଧ୍ୟ ବହୁତ ଭଲ ରହିବ। ତ ବହୁତ ଭଲ ଅଛି। ତା ସହିତ ବିଜନେସକୁ ନେଇକି ମଧ୍ୟ ଉନ୍ନତି ଦେଖାଦେଉଛି, ବିଜନେସରେ ଗ୍ରୋଥ୍ ଅଛି, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତ ଯେଉଁମାନେ ଚାହୁଁଛନ୍ତି ବାହାରକୁ ଯାଇକି ବିଜନେସ୍ କରିବା ପାଇଁ, ତ ବିଜନେସରେ ସଫଳତା ପ୍ରାପ୍ତ ମଧ୍ୟ ହେବ ଆଉ ଲାଭ ମଧ୍ୟ ମିଳିବ। କାହିଁକି ନା ଏକାଦଶ ଗୃହକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ପଡ଼ୁଛି। ଏଇଠି ଦେଖାଦେଉଛି ଗୁରୁ ବୃହସ୍ପତି ଶୁଭ ଗ୍ରହ, ଶୁଭ ସ୍ଥାନରେ ଅଛନ୍ତି ଏବଂ ଶୁଭ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତ ଶୁଭ ଫଳ ହିଁ ରହିବ। ଯେହେତୁ ତୃତୀୟ ଗୃହରେ ଉଚ୍ଚସ୍ଥ ହୋଇକି ଅଛନ୍ତି, ତ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ସବୁ କାମରେ ଲାଭ ମିଳିବ। ଯଦି ପୂର୍ବରୁ କିଛି କାମ ଭାବିକି ରଖିଛନ୍ତି, ଯାହା କିଛି କରିବା ପାଇଁ ଭାବୁଛନ୍ତି, ଆପଣଙ୍କର ଯେହେତୁ ଏକାଦଶ ଗୃହ ହେଉଛି ଲାଭର, ଡ୍ରିମ୍ର, ପ୍ରଫିଟ୍ର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ଯାହା କିଛି ଇଚ୍ଛା ରହିଅଛି, ସ୍ୱପ୍ନ ରହିଅଛି, ସେସବୁ ସ୍ୱପ୍ନ ପୁରା ହେବ, ଇଚ୍ଛା ପୁରା ହେବ, ଆପଣଙ୍କର ସଫଳତା ପ୍ରାପ୍ତ ହେବ ଏବଂ ଲାଭ ହିଁ ଲାଭ ମିଳିବ। ଯେଉଁ କାମରେ ଆପଣ ହାତ ଦେବେ, ସେ କାମରେ ଲାଭ ହେବ ଏବଂ ସଫଳତା ପ୍ରାପ୍ତ ହେବ। ବିଜନେସ୍ର ତ ବହୁତ ଲାଭ ଦେଖାଦେଉଛି। ତ ଲାଭ ସହିତ ଆଉ ଗୋଟେ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ, ଭାଗ୍ୟର ସପୋର୍ଟ ମିଳିବ। ଯଦି ଭାଗ୍ୟର ସପୋର୍ଟ ନଥାଏ ନା, କୌଣସି କାମ ଆପଣଙ୍କର ହେଇପାରିବ ନାହିଁ। ତେଣୁ ଭାଗ୍ୟର ସପୋର୍ଟ ମଧ୍ୟ ଏଇଠି ମିଳୁଛି, ଯେହେତୁ ଶୁଭ ଦୃଷ୍ଟି ପଡ଼ୁଛି ସବୁ ସ୍ଥାନକୁ, ତିନୋଟି ସ୍ଥାନକୁ, ତେଣୁ ଆପଣଙ୍କର ଲାଭ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ଭାଗ୍ୟ ପୁରା ସପୋର୍ଟ ଆପଣଙ୍କୁ ଦେଉଛି। ଭାଗ୍ୟ ସହିତ ଜଡ଼ିତ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ।
ଏବଂ ନବମ ଗୃହ ହେଉଛି ପିତାଙ୍କର ଗୃହ। ପିତାଙ୍କ ସହିତ ଯଦି ଝଗଡ଼ାଝାଣ୍ଟି ହେଉଥିଲା, ବର୍ତ୍ତମାନ ଆପଣଙ୍କର ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ। ପିତାଙ୍କ ସହଯୋଗରେ ବହୁତ ଆଗକୁ ଯିବେ। ପିତାଙ୍କର ଯଦି ଶରୀର ଖରାପ ଥିଲା, ବର୍ତ୍ତମାନ ଭଲ ହେଇଯିବ ଏବଂ ତାଙ୍କୁ ବହୁତ କିଛି ସାହାଯ୍ୟ ସହଯୋଗ ଆପଣ ମଧ୍ୟ କରିବେ। ତାଙ୍କୁ ଖୁସି ଦେଲା ଭଳିଆ କାମ ମଧ୍ୟ କରିବେ ଏବଂ ସେ ଆପଣଙ୍କୁ ନେଇକି ଗର୍ବିତ ଅନୁଭବ ମଧ୍ୟ କରିବେ। ତ ବହୁତ ଭଲ ଦେଖାଦେଉଛି, ଯେହେତୁ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଉଚ୍ଚଶିକ୍ଷାର ଗୃହ ମଧ୍ୟ ନବମ ସ୍ଥାନ ହୋଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଉଚ୍ଚଶିକ୍ଷା ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ କୌଣସି ଫିଲ୍ଡରେ ଆପଣ ପଢ଼ୁଛନ୍ତି, ତ ସେଇ ଫିଲ୍ଡରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ବି ଏକ୍ଜାମ୍ ରହିଅଛି, ଏକ୍ଜାମ୍ ଆପଣଙ୍କର ଭଲରେ ଯିବ। ଯେଉଁ ଏକ୍ଜାମ୍ ରହିଛି, ସେଥିରେ ସଫଳତା ପ୍ରାପ୍ତ ମଧ୍ୟ ଯୋଗ ବନୁଅଛି। ଆଉ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କର 3 ଡିସେମ୍ବରକୁ ବକ୍ରି ହୋଇକି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ତ 3 ଡିସେମ୍ବରରୁ ଆରମ୍ଭ କରି 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିବେ। ତ ଦ୍ୱିତୀୟ ସ୍ଥାନ ହେଉଛି ପରିବାରର ସ୍ଥାନ, କୁଟୁମ୍ବର ସ୍ଥାନ, ଲାଭର ସ୍ଥାନ, ସରି, ବ୍ୟାଙ୍କ ବାଲାନ୍ସର ସ୍ଥାନ, ଧନର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଧନର ଆଗମନ ରହିଅଛି। ଆପଣଙ୍କର ଯଦି ବି କିଛି ପଇସା ପତ୍ର ଅଭାବ ରହୁଥିଲା, ବର୍ତ୍ତମାନ ଅଭାବ ରହିବ ନାହିଁ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ ଏବଂ ଆପଣଙ୍କର ଧନ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। କର୍ମକ୍ଷେତ୍ରରୁ ଧନ ମଧ୍ୟ ଆସିବ। ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ ହେଇକି ଆପଣଙ୍କୁ ଧନ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଯଦି କନସିଭ୍ ହେଉନଥିଲା, ଯେଉଁମାନଙ୍କର ସନ୍ତାନ ଯୋଗ ବନୁନଥିଲା, ତ ଭଲ ଯୋଗ ବନୁଅଛି ବର୍ତ୍ତମାନ। ସନ୍ତାନ ପାଇଁ ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ତ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବାର ଯୋଗ ବନୁଛି। କିମ୍ବା ପରିବାର ପାଇଁ ଆପଣ କିଛି କରିପାରନ୍ତି। ପରିବାରର ପାଇଁ ଆପଣ ବହୁତ ଦିନ ହେଲାଣି ଯଦି ଭାବିଥିଲେ, ବର୍ତ୍ତମାନ କରିପାରୁନଥିଲେ, ତ ବର୍ତ୍ତମାନ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନରେ ବକ୍ରି ହେଇଯିବେ, ତ ସେତେବେଳେ ପରିବାର ପାଇଁ ଆପଣ କିଛି ଭାବିବେ, କରିବେ ଏବଂ ପରିବାରକୁ ନେଇକି ଟ୍ରାଭେଲ୍ ମଧ୍ୟ କରିବେ, ପରିବାର ପାଇଁ କିଛି ଖର୍ଚ୍ଚ ମଧ୍ୟ କରିବେ। ତ ବହୁତ ଭଲ ଦେଖାଦେଉଛି। ତ କୁଟୁମ୍ବ ପରିବାରକୁ ନେଇକି ଆପଣ ଖୁସି ଅନୁଭବ କରିବେ, ତାଙ୍କୁ କିଛି ଖୁସି ପ୍ରଦାନ ମଧ୍ୟ କରିବେ। ତ ସେଇଟା ମଧ୍ୟ ରହିଅଛି। ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ସ୍ଥାନ। ବାଣୀର ଉନ୍ନତି ମଧ୍ୟ ଦେଖାଦେଉଛି। କଥା କହିବା ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ ହେଇଯିବ। କଥା କହିକି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ ମଧ୍ୟ ଆପଣ କରିପାରନ୍ତି ଏବଂ ଧନ ଆପଣଙ୍କର କଥା କହିକି ଆସିପାରେ। କାହିଁକିନା ଯଦି କଥା କହିବା ଫିଲ୍ଡରେ ଆପଣ କାମ କରୁଛନ୍ତି, ଯେମିତିକି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତ ସେଥିରେ ମଧ୍ୟ ଉନ୍ନତି ଦେଖାଦେଉଛି। ଇନକମ୍ ମଧ୍ୟ ଗ୍ରୋଥ୍ ହେବାର ସମ୍ଭାବନା ରହିଅଛି। କିନ୍ତୁ ଖରାପ ମଧ୍ୟ ରହିଅଛି, ଆପଣଙ୍କର କ୍ୟାରିୟରରେ ପଲିଟିକ୍ସ ହେବାର ସମ୍ଭାବନା ରହିଅଛି। କାହିଁକି ନା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ ଦ୍ୱିତୀୟ ଗୃହରେ, ଷଷ୍ଠ ଗୃହକୁ ଅଷ୍ଟମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ମାନେ ଷଷ୍ଠ ଗୃହ ହେଉଛି କ'ଣ? ଶତ୍ରୁର ଗୃହ, ଋଣର ଗୃହ, ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ତେଣୁ ଶତ୍ରୁ ଆପଣଙ୍କ ପଛରେ କିଛି ନା କିଛି ମାନେ ଜାଲ ବିଛେଇ ପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ, କିନ୍ତୁ ପଲିଟିକ୍ସ ଆପଣଙ୍କ ପଛରେ ନିଶ୍ଚିତ ହେବ। ତେଣୁ ଆପଣ ପଲିଟିକ୍ସ ପଛରେ ପଡ଼ନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ, ନିଜ କାମରେ ମନ ଦିଅନ୍ତୁ, କ୍ୟାରିୟରରେ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ଆପଣଙ୍କୁ ମିଳିବ, ପ୍ରଫିଟ୍ ରହିବ ଏବଂ ଆପଣଙ୍କର ଲୋନ୍ ମଧ୍ୟ ସୁଝିପାରିବେ। କାହାକୁ ଧାର ଦେଇପାରନ୍ତି, କାହାଠୁ ଧାର ମଧ୍ୟ ଆଣିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ଯଦି କୋର୍ଟ କଚେରୀରେ ଆପଣ ଫସିକି ରହିଥିଲେ, କୋର୍ଟ କଚେରୀରୁ ମଧ୍ୟ ବିଜୟ ପ୍ରାପ୍ତି ହେବ, ଆପଣଙ୍କ ସପକ୍ଷରେ ସେଇ ନ୍ୟାୟଟି ମିଳିବ। ଏବଂ ଗୁରୁ ବୃହସ୍ପତି ମଧ୍ୟ ଅଷ୍ଟମ ଗୃହକୁ ଯେହେତୁ ଦୃଷ୍ଟି ପକାଇବେ, ତ ଶୁଭ ଦୃଷ୍ଟି ପଡ଼ିବ। ତେଣୁ ଆପଣଙ୍କର ଅକଲ୍ଟ ନଲେଜ ବୃଦ୍ଧି ହେବ ଏବଂ ରିସର୍ଚ୍ଚ ଫିଲ୍ଡରେ ଆପଣ ଯଦି କାମ କରୁଛନ୍ତି, କିଛି ନା କିଛି ରିସର୍ଚ୍ଚ କରିବେ, ସେଥିରେ ମାନ ସମ୍ମାନ ବୃଦ୍ଧି ହେବ। ତ ବିଶେଷ ଭାବରେ ଦେଖାଦେଉଛି 3 ଡିସେମ୍ବରରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବେଶୀ ଭଲ ଦେଖିବାକୁ ଗଲେ କ୍ୟାରିୟରରେ ଉନ୍ନତି ରହିଛି ଏବଂ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି କ୍ୟାରିୟରରେ। ଯଦି ଚାକିରି ପରିବର୍ତ୍ତନ ଚାହୁଁଛନ୍ତି, ଚାକିରିରେ ପରିବର୍ତ୍ତନ ହେବ, ପ୍ରମୋସନ୍ ରହିଛି, ଆପଣଙ୍କର ପ୍ରଶଂସା ମଧ୍ୟ ମିଳିପାରେ। ତ ସେଇଟା ବହୁତ ଭଲ ଅଛି। ତ ପୁନଶ୍ଚ ଯେହେତୁ ଦଶମ ଗୃହକୁ ଦୃଷ୍ଟି ପକାଇବେ, କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ସଫଳତା ଆପଣଙ୍କୁ ମିଳିପାରେ। କାହିଁକି ନା ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ସଫଳତା ଉପରେ ପଡ଼ୁଛି, ଆପଣଙ୍କ କର୍ମକ୍ଷେତ୍ରରେ ପଡ଼ୁଛି। ତ ବେସିକାଲି ଆପଣଙ୍କର କର୍ମକ୍ଷେତ୍ରରେ ଗ୍ରୋଥ୍ ଦେଖାଦେଉଛି, ଉନ୍ନତି ରହିଅଛି। ତ ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି। ଆଉ ରହିଲା ଷଷ୍ଠ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଟିକେ ଥଣ୍ଡା, ଜ୍ୱର, କାଶ, ଏଇସବୁ ଲିଭର ସମସ୍ୟା ଯଦି ଆଗରୁ ନଥିଲା, ତ ବର୍ତ୍ତମାନ ଟିକେ ମାତ୍ରାରେ ଆସିପାରେ। ତ କିନ୍ତୁ ସେତେ ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଭଲ କଥା, ଆପଣଙ୍କର ଶନି ସାଢ଼େ ସାତି ଚାଲି ନାହିଁ କିମ୍ବା ଶନିଙ୍କର ଢିଆ ମଧ୍ୟ ଚାଲି ନାହିଁ, ତେଣୁ ବେଶୀ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। ତେଣୁ ଯାହା ବି ହେବ, ଆପଣଙ୍କ ସହିତ ପଲିଟିକ୍ସ ହେଇପାରେ। ତ ସେମାନଙ୍କ ଠାରୁ, ଯେଉଁମାନଙ୍କୁ ଆପଣ ଶତ୍ରୁ ଭାବୁଛନ୍ତି, ସେମାନଙ୍କ ଠାରୁ ଯଦି ଆପଣ ଦୂରେଇକି ରହିବେ, ତ ସେଇଟା ଆପଣଙ୍କ ପାଇଁ ଭଲ ହେବ। ନିଜ କର୍ମକ୍ଷେତ୍ରରେ ଧ୍ୟାନ ଦେବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତି।